ତୁମକୁ ଦୟା କରିବେ ଲକ୍ଷ୍ମୀ ନାରାୟଣ। ଭଗବାନ
ତୋର ଜାନି ଢିଲା ଦେଖ।
ଅଶେଷ ଜନ୍ମ ପାତକ ଦହନ ହୋଇବ। ଭଗବାନ ମଙ୍ଗଳ ସର୍ବାରିଷ୍ଟ ଶାନ୍ତି ଅନ୍ତିମ କାଳରେ ଜନେ ହୋଇ ବୈକୁଣ୍ଠ ଯିବ। ଚାଲ ଚାଲ, ଜଲଦି କରା ଯିମା, ମାହାତୁରୁ ପଲେଇ ଦଲେ ଦଲା। ଚାଲ ଚାଲ ଚାଲ, ମାହାତୁରୁ ପଲେଇ ଦଲା ଗଲା। ଆସ ଆସ ମାହାତୁ, ଆସ ଆସ, ଜଲଦି କର, ଆସ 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 ଆସ। ଇଟା ମାହାତୁରୁ ଅଛନ୍ ଇଟା।
ଯାଉଛି ଯାଉଛି ମହାରାଜ। ମହାପ୍ରତାପୀ ମହାବୀରାଦି ବୀରବର ସନାତନ ରାଜାଙ୍କର ଜୟ ହଉ, ଜୟ ହଉ, ଜୟ ହଉ, ଜୟ ହଉ। ନମସ୍କାର, ନମସ୍କାର ମହାରାଜ।
ଭଲରେ ଥାଅ।
ହେଲେ ଏତେ ସକାଳ ପହଟାରୁ ଡାକିବାର କାରଣ କଣ ମହାରାଜ?
ହେ ମହାମନ୍ତ୍ରୀ, ଦେଖ, ମୋ କୋଳରେ ତ ସନ୍ତାନ ସନ୍ତତି କିଛି ନାହିଁ।
କଣ ମହାରାଜ? କଣ କରିବା ଆଜ୍ଞା, ଭାଗ୍ୟ ସେଇଟା, କଣ କରିବା ଆଉ?
ଆମେ ଯଦି ପୁରାଣ ଶୁଣିବା, ଆମ କୋଳରେ ନିଶ୍ଚୟ ସନ୍ତାନ ହବ।
କଣ ବିଚାର କରୁଛନ୍ତି ଆଜ୍ଞା ଆପଣ? ପୁଣି ପୁରାଣ ଶୁଣିବା ପାଇଁ, ଭଗବାନଙ୍କ ଚର୍ଚ୍ଚା ଶୁଣିବା ପାଇଁ ମନ ବଳେଇଛନ୍ତି।
ହଁ।
ଭଲ କଥାଟି ଆପଣଙ୍କର ମୁଣ୍ଡକୁ ଢୁକିଛି ଆଜ୍ଞା।
ହଁ।
କଥାରେ ଅଛି ପରା, ମୂକଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ହଁ।
ଯଦି ଭଗବାନଙ୍କର କରୁଣା ହୁଏ, ମୂକ ମଧ୍ୟ କଥା କହିପାରୁଛି।
ହଁ। ହଁ।
ପଙ୍ଗୁ ହେଲା କି ଛୋଟା ମଧ୍ୟ ଗିରିପଥ ଅତିକ୍ରମ କରିପାରୁଛି।
ହଁ।
ଯାହା ଗୃହରେ ପୁତ୍ର କନ୍ୟା ନଥିବ, ଯଦି ଭଗବାନଙ୍କର ଦୟା ହୁଏ, ପୁତ୍ର କନ୍ୟା ମଧ୍ୟ ମିଳିପାରୁଛି।
ହଁ।
ତେଣୁକରି ଗୋଟେ କାମ କରିବା ମହାରାଜ।
କଣ?
ଆମ ଗାଁ ବାହାରେ ଏକ ଧର୍ମଶାଳା ଗୃହରେ ପୁରାଣ ବସେଇବା।
ହଁ। ଠିକ ଅଛି।
ସେଥିରେ ହରିବଂଶ ଏବଂ ଭାଗବତ ପୁରାଣ ଚର୍ଚ୍ଚା ହବ।
ହଁ।
ହେଲେ ମହାରାଜ, ଗୋଟିଏ କଥା, ଆମେ ଯଦି ଆମର ସେ ଡାକ ମାସ ପଣ୍ଡିତକୁ ନ ଡାକିଲେ ତ ହବନି।
ହଁ। ହଁ।
କଣ କରିବା ତାହେଲେ?
ଅତି ଶୀଘ୍ର ଯାଇକି ପଣ୍ଡିତ ଗୋସାଇଙ୍କୁ ଘେନି ଆଣ।
ହଁ, ମହାରାଜ, ତାହେଲେ ଆପଣ ଆଦେଶ କରନ୍ତୁ, ଶୀଘ୍ର ଯାଇକି ସେଇ ପଣ୍ଡିତ ମହାଶୟଙ୍କୁ ଘେନି ଆସୁଛି।
ହଁ। ଠିକ ଅଛି।
ଠିକ ଅଛି, ଯାଉଛି। ଏ ଜଗର ଭାଇ, ଏ ହଇଲୁ ରେ ହଇଲୁ, କମ ୟାର। ହେ ଭାଇ ରେ, ଆମ ରାଜା ମାନେ ଆଜି ପୁରାଣ ବସେଇବେ।
ହଁ। ହଁ।
କାହିଁକି ନା ତାଙ୍କ ଘରେ ପୁଅ ଝିଅ ନାହିଁ ତ, ତେଣୁକରି ତାଙ୍କୁ ବହୁତ ଦୁଃଖ ହଉଛି।
ହଁ। ହଁ।
ରାଜା ଭାବୁଛନ୍ତି କାଲେ ଯଦି ଭଗବାନ ଚାହିଁଲେ ତାଙ୍କ କୁଳ ଉଜ୍ଜଳ ହୋଇଯାଇପାରେ।
ହଁ।
ତେଣୁକରି ରାଜା ବିମୁଖ ହୋଇକି ରାଜକାର୍ଯ୍ୟ ତୁଲାଇବା ପାଇଁ ସେ ଇଚ୍ଛା କରୁନାହାନ୍ତି।
ହଁ।
କେବଳ ପୁରାଣ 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 ଶୁଣିବା ପାଇଁ ଇଚ୍ଛା କରୁଛନ୍ତି। ହେଲେ ଚାଲ, ପଣ୍ଡିତ ସେଠି ଖୋଜି ଆଣିବା। ଯେ ଆରେ ଜଗର, ମୁଁ ତ ଦେଖୁଛି ବାଜି କଟାରେ ସବୁ ଠିକ ହଉଛି ମତେ ଲାଗୁଛି ଇଆଡ଼କେ।
ହଁ। ଏସି।
ବୋଲେ ପଣ୍ଡିତ ଘର ତ ନିଶ୍ଚୟ ଦେଖିଥିବୁ।
ମୁଇଁ ନି ଦେଖି।
ଇ ବାଜି କଟା ପଣ୍ଡିତ ଘର ତୁନି ଦେଖି, ବାମନ ଘର ଗୁଟେ ନି ଦେଖି?
ନି ଦେଖି।
କାନ ଗୁଟେ ଗୁଟେ ବାମନ ନି ଦେଖି?
ନି ଦେଖି।
ଏ ମୋ କେନ୍ତା କର୍ମା ତୁମେ କାହାକେ ପଚରାମା?
କେନ୍ତା କର୍ମା?
ଦେଖ ତ, ହେଟା ଠାଟୁ କୋ ବାବୁ ହାଟେ ବଇଛେ ବୋ।
ହଁ।
ଚାଲ ତ, ଇ ବାଜି କଟାର ବାମନ ଘର କେନ ଅଛି ଯେ ପଚରାମା।
ଚାଲ।
ଯାଉ ଯାଉ। ଏ ବାବା, ବାବା, ଇ ତମର ବାଜି କଟା ବାମନ ଘର କେନ ଅଛି ବୋଲଛୁ?
କ୍ୟା ବୋଇଲୁ ବୁଆ?
ବାମନଟେ ଖୋଜି ଆଇଛୁ।
ଏ ବୁଆ, ନି ଜଗାବାର ବେଗନ ଲେସୁନ ନି ଜଗେଇ ବେଗନ।
ଏ ବୋ, ଇ ବୁଢା ଭରା ଭୁରି କେନ୍ତା ଗୋ? ବାମନ ବୋଲେ ବ୍ୟାକରଣ ବୋଲୁଛେ ଯେ ବୋ। କଣ ବୁଝେ ବୋଲছে ପଚରା ତୁ।
ପଣ୍ଡା ଘର ପଣ୍ଡା।
କ୍ୟା ବୋଇଲୁ?
ପଣ୍ଡା ଘର ପଣ୍ଡା।
ନି ବିକବାର ଅଣ୍ଡା। ଏ ଛକ ନ ବିକୁଛନ୍ ଅଣ୍ଡା ବୁଆ, ବିଦେଶୀଟା 8 ଟଙ୍କା ଲେଖା ନଉଛନ୍। ଆଉ ତ ଘର ଘର ଖୁଜବା ବୋଲେ ଦେଶୀଟା 10 ଟଙ୍କା ପଡବା।
କାଣା କହବ ତମର ବୁଝାବ କିଏ ଯେ ଲୋକ ଗାଁ ସେ ଗୁଠେ ନି ଦିଶବାର, ଇ ଖାଲି ବୁଡ଼କାଟା ଗୁଟେ ଦିଶୁଛେ। ଲୋ ଦେଖନ୍ତୁ ଆଉ ପାରି ଟିକେ ନେଲେ। ଏ ବାବା, ତମର ଇ ବାଜି କଟାର ସେ ପଣ୍ଡିତ ଘର କେନ ଅଛି ବାବା?
କ୍ୟା ବୋଇଲୁ।
ପଣ୍ଡିତ ନାଇଛୁ ପଣ୍ଡିତ।
ପନଖି ଖୋଜୁଛ?
ତତେ ବଚନ ଶ୍ୱଶୁର ବୁଲଗାରେ
ଏ ବୁଆ, ଶିକାର କାଟବ ଭେ।
ଖାଇଦେଲା ରେ।
ଏ ବୁଆ, ଦୁଇଟା ପନଖି ଅଛେ ରେ।
ମାରି ମାରି ରେ ଠାଟି।
ଆମର ବୁବରିର ପନଖି ଚୌକ ଅଛେ, ମୋର ମାଟା ଛତ ହେଇଗଲାନ। ଶିକାର କାଟଲେ ନି ଦିଆ ରେ ବୁଆ, ଶାଗ ସୁଗା ପହଲିବ ବୋଇଲେ ଦେବି।
ଆମର କଥା ପଗନା ଉଡ଼ି ଯାଉଛେ। ବାମନ ବୋଲଲା, ବେଗନ ବୋଲଲା, ପଣ୍ଡିତ ବୋଲଲା, ପନକି ବୋଲଲା, ପଣ୍ଡା ବୋଲେ ଅଣ୍ଡା ବୋଲୁଛେ। ବଛର 10 ଭଁରା ବୋଲେ।
ପୁରା ଭାରା।
ଗୋଟେ କଥା, ଗୋଟେ କଥା। ଭଁରା ବୋଲଲେ ପରେ ଗୋଗାଲେ ପରେ ନି ଶୁନନ୍। କଲେ କଲେ କହିଲେ ଠରା ନରା କଲେ ଯାଇକିରି ଶୁନସନ୍। ଦେଖୁନ ଟିକେ ପରୀକ୍ଷା କରି ନେଲେ ଯେତେ ତାକୁ ଚେଷ୍ଟା କର୍ମା ନି ନେଲେ ଯେ ଆମ ରାଜା ଆମକେ ଛାଡ଼େନି। ପୁରାଣ ଏକ ମୂଳ କରବେ। ଏ ବାବା, ହେନ୍ତା ନିସି ଯେନ୍ ବିହା ବରପନ ଶନି ମେଲା ଭାଗବତ ମେଲା କରସନ୍ ଯେ ଯେନ୍ ଉଷ ବସା ବିକସନ୍ ବାମନ ଘର କେନ ଅଛି?
ପୁରୋହିତ ଘର ବୋଲୁଛ?
ହଏ ହଏ ହଏ, ହେଟା ତ କହି କହି ଥାକି ଗଲୁ ଚାନ୍ଦୁ ଯାତା ନା ବୋଲୁଛୁ, କେନ ଅଛି?
ଏ ବୁଆ, ମୁଇଆରେ ହଏ।
ହେଲା ରେ। ଏ ବାବା, ସତା କହୁଛୁ ତୁଇ ଗୋଟେ ପଣ୍ଡିତ ବାମନ ବୁଢାଟେ ଆଉ?
ହଁ ରେ ବୁଆ, ମୁଇଏ।
ସତା କେ?
କ୍ୟା ବୋଲୁଥିଲ?
ହେତା ତ ଜୁହାର ବାବା।
ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଶାନ୍ତିର ଭବ, ମରିବା ପର୍ଯ୍ୟନ୍ତ ବଞ୍ଚି ରୁହ।
ଏ ବାବା, ତମେ ଉଠା ଉଠା ମାନେ ବଞ୍ଚିବା ପରେ ତ ମରି ରହିବୁ କି ମରବାର ତ ବଞ୍ଚିମୁ ହୋ?
ଏ ବୁଆ, ଭଲେ ଥୋ କହିଲି।
ଯେ ଏ ବାବା, ଦେଖ, ଆମ ରାଜା ପୁରାଣ ବସେଇବେ ଯେ ତମେ ପୁରାଣ ପାଠ କିଛି ଜାଣିଛ ତ? ଗାଇ ଫାଇ ବିହା ପ୍ରବଣ କି କରି ଜାଣିଛ ତ?
ବିହା ବରପ?
ହଏ।
ଏ ବୁଆ, ଶନି ମେଲା, ଗିର୍ନାଥ ମେଲା, ଏକସିଆ ପୂଜା, ଦୁର୍ଗା ପୂଜା, ବିହା ବରପଣ ବୋଲେ ତ ଇ ବାଜି କୋଟା ଦୁସରା ବାଭନ କେ ନି ଡାକତ, ମତେ ଡାକସନ୍।
ହଁ, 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 ହଁ। ଏଇ ବାଜି କୋଟା ଯେନ୍ ଯାହା ଯାହା ବିହା ହଉଛି ତମେ କରୁଛ।
ମୁଇଁ ତ ଜମାନେ ରେ ବୁଆ।
ବହୁତ ବଢିଆ, very good, very good, very good.
ହେଲେ କି ନି ବୁଆ, ମୁଇଁ ଯେନ୍ଟା ବିହା ବରପଣ କରସି, ହେନ୍ତା ଭେଲ ମାସେ ଯାସିନି ହେଲେ ଛଡ଼ା ବଡ଼ା ହେଇଯାସି।
ହଁ ହଁ ହଁ। ଆରେ ବାବୁ, ହୟ ଗୋସାଇ ମହାରାଜ, ତମେ ଯାହା ଦରକାର ଆସିକରି ବିହା କରିଦଉଛ, ପିଲା ଟିକେ ମାସେ ବି ରହିବା ଛରା ଛାରି ହେଇଯାଉଛ।
ହେନ୍ତା ତ ନି ବଲି ବୁଆ, ତାଙ୍କର ଗ୍ରହ ଛାଡ଼ି କରି ପଲାସି ବଇଲି।
କାଁ ବୋଲ ସେ ହୋ? ଓ ଏନ୍ତା ବୋଲ, ମୁଇଁ ଯେ ପିଲା ଟିକେ ଛରା ଛାରି ହେଇଯାଏ ବୋଲଛେ।
ହଏ ହଏ। କ୍ୟା ବୋଲୁଥିଲ? କାଣା ବୋଲୁଥିଲ?
ଆମ ସନାତନ ରାଜା ପୁରାଣ ବସାଇବା ପାଇଁ ଇଚ୍ଛା କରିଛନ୍ତି, ହରିବଂଶ ଭାଗବତ ପୁରାଣ ବସେଇବେ।
ହଁ, ଜାଣେ କରବେ।
ଚାଲ, ତୁମେ ଚାଲ।
ହଁ, ଜିମା।
ଦେଖ ଯେ ଗୋଟେ କଥା ଗୋସାଇ ମହାରାଜ, ତମର ପାଞ୍ଜି ପୁସ୍ତକ ଧରିତ ମାସ ମାସ ବସାବାର ଅଛେ, ସେ ଟାଇମରେ ତମର କଥା ଗୁଦରି ବି ଅଛେ ବୋଲନା କମର କୁମରା କରି ଧରିତ।
ହଁ ହଁ ହଁ, ସବୁ ଧରିଛି।
ହଁ ହଁ, ଚାଲ ଚାଲ ଚାଲ, ଜଲ୍ଦି ଆସ ଜଲ୍ଦି।
ହଁ, ଯିମା ଯେ ବୁଆ, ହର ବର ହେଲେ ହେବା କେବେ। ଏ ବୁଆ,
ଓ ଜଲ୍ଦି ଜଲ୍ଦି ଆସ।
ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମାଧବ ହରି ମାଧବ ଚରଣ ସର୍ବକାର୍ଯ୍ୟେଷୁ ମାନ।
ମାରି ବୁଢା ପକାଇବ କେ ହୋ? ଏ ହୋ, ତମେ ଯେନ୍ ପ୍ରକାର ନି ପକଉଛ କେ ପୁରା ପୁରା ତମର ତୁର୍କି ତୁର୍କି କଲା କଲେ ଆସ।
ଗରୁଡ଼ ବ୍ରହ୍ମା ଗରୁଡ଼ ବିଷ୍ଣୁ ଗରୁଡ଼।
ବାରମ୍ବାର ବାରମ୍ବାର କହୁଛେ ଯେ ବାମନ ବଜେଇ ଦେବି ତୋକେ। ତମର ମୁଁ ପଞ୍ଜି ହବ ବୋମା ବାମନ ହୋ। କଲେ କଲେ ଆସ, କଲେ କଲେ ଆସ, ମତେ କଲ କଲ ବନେଇଲେ ବଜେଇ ଦେବି। ବାମନ ଗୁନା ନି ମାନେ ନା ଦୋଷ ଲାଗେ ଲାଗବା। କଲେ କଲେ ଆସ। ରାଜା ମହାରାଜ, ଏଇ ପଣ୍ଡିତ ଗୋସାଇ ଆସିଗଲେ।
ହଁ।
ଏ ଇଆଡ଼କେ ହୋ, ଇଆଡ଼କେ ହୋ, ଏ ହୋ, ତମେ କମ କମ ଦିନ ଖୁସି ହଉଛ ଯେ।
ହେ ପଣ୍ଡିତ ଗୋସାଇଁ, ମୋର ପ୍ରଣାମ ନିଅ।
ଆୟୁଷ୍ମାନ ଭବ। ଅଷ୍ଟର କାକ ବଷ୍ଟର କାକ ବଂଶେରୁ କପାଲ ଦେଖ ରୋଗ ବ୍ୟାଧି ଝାଡ଼ା ବାନ୍ତି ସର୍ବାରିଷ୍ଟ ଶାନ୍ତିରେ ଭବନ୍ତୁ।
ଏ ହୋ, ଯା ପରେ ଆଶୀର୍ବାଦ ଯା ତାଣେ କାପୁଛ ହୋ, ତମେ ମରବ ମତେ ମାରବ ହୋ।
ମହାରାଜ ଆଜ୍ଞା, ତୁମର ମନ୍ତ୍ରୀ କେ କିର୍ମି ଚାବୁଛେ କା ଦେଖସି ଯେ।
ହଁ।
ଓ ବ୍ୟାଧି ଝାଡ଼ା ବାନ୍ତି କରୁଛ, ଆଶୀର୍ବାଦ ଦିଅ।
ତୁମର ଘରେ ହରି କୀର୍ତ୍ତନ ହଉଥାଉ, ଚନ୍ଦନ ଶିରା ଲାଗିଥାଉ, ଧୂପ ଫଳ ଦିଶୁଥାଉ, ରୋଗ ବ୍ୟାଧି ଝାଡ଼ା ବାନ୍ତି ନି ହଉ ବୋଇଲି।
ହେଲା ହେଲା, ସରି।
ମନ୍ତ୍ରୀ ଆଜ୍ଞା, ପୂଜା ପାଠ ସାମାନ ସବୁ ଅଛି ତ?
ଓ ପୂଜା ପାଠ କଥା କହୁଛ ଗୋସାଇଁ, ଇ ପରା ଥାଲି ସବୁ ଅଛି,
ଆମ ପତର, ଜାମ ପତର, ବୁରୋ ପତର, ତେତେଲ ପତର, ୱାଲା ପତର, ଅମରି ପତର, ଜଡ଼ା ପତର,
ତା ଛଡା ସବୁ ଅଛି,
ଆମ କାଠ, ଜାମ କାଠ, ରେଙ୍ଗାଲ କାଠ, ଫଲସା କାଠ, କୋଇଲା କାଠ, ଜଡ଼ା କାଠ, ଅମରି କାଠ।
ତା ଛଡା ସବୁ ଅଛି।
ତୋର ବୁଆ ଅଛି କେନ୍ଟା ଅଛି ଆର୍ କେନ୍ଟା ନି ନା ହଉ।
ଏ ଗୋସାଇଁ ମହାରାଜ, ତୁମେ କଣ ଜାଣିନ ଏଇଟା ହଉଛି ସନାତନ ରାଜାଙ୍କର ଘର।
ହଁ ହଁ
ସାମଗ୍ରୀ ସବୁ ଅଛି ହୋ, କାହିଁକି ଏପରି ହଉଛ?
ହଁ, ଠିକ ଅଛି, ଯେନ୍ତା ଅଛି ହେନ୍ତା କରିଦେବି, ମୋର କାଁ।
ନାଇଁ ନାଇଁ ନାଇଁ, ସବୁ ଅଛି, ସବୁ ଅଛି
ହଁ, ଡାକ ଦିଅ, ଡାକ ଦିଅ।
ମହାରାଜ।
ରାଣୀମାନେ ଭଲରେ ଥାଅ। ଆସନ ପୁରାଣ ଶୁଣିବା।
ହଁ, ଡାକ ଦିଅ, ଡାକ ଦିଅ, ଜଲ୍ଦି କର।
ହଁ, ଏଇ ରାଜା ରାଣୀ ଆସିଗଲେଣି, ଶୁଭ ଲଗ୍ନରେ ଏବେ ଆରମ୍ଭ କର।
ହଁ, ମନ୍ତ୍ରୀ ବର୍ପଣ ଟିକେ ଲାଗବା ରଜା ରାଣୀ, ବିହା ବର୍ପଣ ଟିକେ ଲାଗବା।
ଏ ଓଇ ହୋ ଗୋସେଇ ବୁଢା, ରଜା ରାଣୀର ବିହା ତ କେବୁ ସରି ଆମର 50 ବରଷ ହେବା କେ ହୋ।
ହଁ। ହଁ, ତାଙ୍କର ଗ୍ରହ ନି ଛାଡ଼ବାର ବୋଲିକି ତ ଛୁଆ ପିଲା ନି ହେବାର ହୋ, ଗ୍ରହ ନି ଛାଡ଼ବାର।
ରଜା ରାଣୀ ଯେତେବେଳେ ବିହା ହେଇଛନ୍, ତାଙ୍କର ଗ୍ରହ ଦୋଷ ରହିଯାଇଛି, ହେଥିଲାଗି ଛୁଆ ପିଲା ମୁଟେ ନି ହେବା।
ହଁ, ହେଥିର୍ ଲାଗି ନି।
ବୋଲେ ହେଟା କରଲେ ଯାଇକି ହେବା।
ହଁ।
ହେଟା ତୁ କର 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 କର, ଛୁଆ ପିଲା ହଉ।
ହଁ, ଠିକ ଅଛି। ଓ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧଜ ମାଧଜ ହରି ମାଧଜ ଚରନ୍ତେ ନିତ୍ୟ ସର୍ବକାର୍ଯ୍ୟସୁ ମାଧଜ ଗୋବିନ୍ଦାୟ ଗୋବିନ୍ଦାୟ।
ନି ଜାନିଛି।
ଗଙ୍ଗା ଯମୁନା ସରସ୍ୱତୀ ସିନ୍ଧୁ ନର୍ମଦା କାବେରୀ ଗଙ୍ଗା ସ୍ନାନ ପୂଜାମି ଜଗଦ୍ଧାତ୍ରୀ ନମୋ ନମଃ।
ପ୍ୟାଣ୍ଟ ପଟକେ ଦିছে ପାଜିକି।
ମନ୍ତ୍ରୀ ଆଜ୍ଞା, ରଜାର ନା କେନା?
ଓ ରଜା ନା ବୁଝ, ହେଟା ସନାତନ।
ତାକର ପୁତ୍ର କାଣା ଏ?
ହଁ, ହେଟା ହୁଣାରେ ହୁଣାର। ହଁ, ହୁଣାର ଭିତରେ ଆଜ୍ଞା। ହୁଣାରେ।
ହଁ, ହୁଣାର ଗୋତେରಂ କୁସବଟୁ କୁସବଟୁ ମେହେଦି ଜୁଟୁ ଯେନ୍ତା କରି ହେଲେ ଗୁଟେ ଦୁଇଟା ଛୁଆ ପିଲା ଜୁଟୁ। ମନ୍ତ୍ରୀ ଆଜ୍ଞା, ସେ ରାଣୀ ନା, ବଡ଼କା ରାଣୀ ନା କେନା ଏ?
ଓ ବଡ ରାଣୀ ମା ହଉଛି ଚମ୍ପାବତୀ।
ତାକର ପୁତ୍ର କାଣା ଏ?
ତାକର ଗୁତର କୁଲିହା ଏ। ହଁ, କୁଲିହା ଗୁତର ଆଜ୍ଞା।
ଓ କୁଲିହା ଗୁତେରಂ କୁସବଟୁ ମନ୍ତେ
ଆଗେ ଯୁଆ ମନେ ରିବା
ହେ ମହାପୁରୁ, କାଟି ଯୁଟେ ହେ ମହାପୁରୁ, ଯେନ୍ତା କରି ହେଲେ ଗୁଟେ ଛୁଆ ପିଲା।
ଥିବା ପାଞ୍ଜି ଲିଖା ହେତା।
ଛୋଟ ରାଣୀ ନା କାନା ଏ?
ହଁ, ଏଟା ସୁଶୀଲା ଏ।
ସୁଶୀଲା, ତାକର ପୁତ୍ର କାଣା?
ହଁ, ତାକର ଗୁତର କୁକୁର ହେ। କୁକୁର ଆଜ୍ଞା।
ସୁଶୀଲା ନାମିନୀ କୁକୁର ଗୋତେଣಂ କୁସବଟୁ ମନ୍ତେ କୁସବଟୁ। ହେ ମହାପୁରୁଷ, ଯେନ୍ତା କରି ହେଲେ ଛୁଆ ପିଲା ଗୁଟେ ଦୁଇଟା ଜୁଟୁ। ମନ୍ତ୍ରୀ ଆଜ୍ଞା, ଗତ ହାତ ଟିକେ ହଲେଇ ଲାଗବା,
ଓ ହାତ ହଲାମି।
ପୁଷ୍ପାଞ୍ଜଳି କର୍ମା।
ଓହୋ,
ତମେ ହାତ ହଲାବ।
হবে।
ଓಂ ତାରଣಂ ଚାପଗଣ୍ଠନ ଧେନୁ ମୁଦ୍ରାଂ ମହାମୁଦ୍ରାଂ ମା ବୁଆ ହଜାମି କସରା ପଜାମି।
হ্যাঁ,
ଯେନ୍ତା ଜାନତେ ହେନ୍ତା କର୍ମି, ନି ଜାନଲେ କାଁ କର୍ମି?
ମା ବୁଆ ଜାମି କସନା ପଜାମି, ଯେନ୍ତା ଜାଣିଛେ ହେନ୍ତା କର୍ମି, ନି ଜାଣିଲେ କା କର୍ମି। ଏଟା ପାଞ୍ଜି ମନକେ ଲେଖା ଅଛି ଥାଇ ପାରେ, ବାଭନ ମାନଙ୍କର ପାଞ୍ଜି ଲେଖା ଥାଇ।
ଯେନ୍ତା ଜାନତେ ହେନ୍ତା କର୍ମି, ନି ଜାନଲେ କାଁ କର୍ମି? ଗଜନ ଗଜନ।
ଏ ହୋ ଗୋସାଇ ବୁଢା, ଯାହା ତ କହୁଥିଲ କହୁଥିଲ, ଶେଷେ କାଣା ହେଟା ଗଜନ ଗଜନ ବୋଲଛ, ହେଟା କାଣା ହୋ?
ହେଟା ଚଉଲକେ ଫିକି ଦିଅ ବଲବ।
ଚୋରକେ ଫିକି ଦେବା ଟିକେ ଗଜନ ଗଜନ କହନ୍ତି।
ହଁ।
ହେଇପାରେ ହେଇପାରେ, ଏ ବାମନ ମାନଙ୍କର କଥା ହେ।
ହଁ, ଠିକ ଅଛି ମନ୍ତ୍ରୀ ଆଜ୍ଞା।
ଓ ହଁ, ଦେଖ, ଆଜି ଗୋଟେ ଅଧ୍ୟାୟ ହବ ଭାଗବତ, ଗୋଟେ ଅଧ୍ୟାୟ ହବ ହରିବଂଶ।
ହଁ, ପୁରାଣ ଆରମ୍ଭ କର୍ମା।
ମହାପୁରୁ।
ତୁମର ମୁହେଁ ବିଲେଇ ଅମରୁ।
କାଇଁ ଅମରାକେ?
ତୁଇ କାଁ କହୁଛୁ କକା, ତୁଇ ତ ଶୁଣବୁ କଲେ କଲେ।
ଏହା ନଥିଲା।
ତମେ ତ ଇଲାକାତି ବଡ଼େ ସୁନ୍ଦର ଗ୍ୟାସ ପରେ ବୋଲେ ଟିକେ ସାରାଗାମ ଦେଇ କରି ଗାଇବ ମହାପୁରୁ।
ହଁ। ଏ ବୁଆ, ମୁଇଁ ଯେନ୍ଟା ଗ୍ୟାସିଂ ପରେ କୁକୁର ଚୁନି ଆସି ହୋ।
ହୟ ହୟ।
ଦେଖ,
ଆଜ୍ଞା, ଟିକେ ଭଲ କରି ସାରେଗାମ ଦେଇକିରି।
ସାରେ କାମ ଦେଇକରି ବୋଲଛ।
ହଁ, ପୁରା ପ୍ୟାର କରୁ କୋଇଲି କରି।
ଠିକ ଅଛି, ତାଇଲେ ଶ୍ରୀ ହରି।
ଇସ୍, କି ସୁମଧୁର କଣ୍ଠସ୍ୱର କୋକିଳ ଭଳି ବା ତୋର କହିଲା ଆଟ ଲାଗୁଛି।
High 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 high.
ଏ ମହାରାଜ, ଏ ଗୋସାଇ ମହାରାଜ, ଏ ମହାରାଜ, କୁରକୁରି ସେ କହୁଛ? ତମେ ତ କାନ ପର୍ଦା ତ ଫଟେଇ ଦେବ ନା ଲୋକ। କୁରକୁରି ସେ କହୁଛ ମହାରାଜ, କାନ ପର୍ଦା ନା କିରକିରେ ଯାଉଛେ, ଟିକେ କଲା କଲା ଗୋ।
କଲେ କଲେ କେମି ଜହର ହେଇଗଲା।
ହଏ,
ହେନ୍ତା ନି ବୋଲ ତ, ଯେନ୍ତା ବୋଲବ ହେନ୍ତା କେମି ବୁଆ, ତୁମା କେନ୍ତା
ହଁ, କହୁଛନ୍ତି। ହଁ,
କାଇଁ? ହଁ, କାଇଁ କହୁଛି ହଟି ନାଇଁ।
ଆଗେ ଯୋ ବାବା ମନେ କଥା ଲାଗୁଛି। ହଁ, କଲା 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 ବୋଲছে, ତାର ମୁଟାନି ପରଛା ନୀଲ ବଜାର ମାରିଦେଲା ରେ, ଦେଲା ରେ। ହଁ, ଏ ମହାରାଜ, ଏ ହୋ ମହାରାଜ, ଏ ହୋ କଲା କଲା ବୋଲଲି ଯେ ତାର ଠିକାନେ ଯିବା ମାର ମୁଁ ଦେଖିଛ।
ତୁଇ କାଣା ଭାବଲୁ ମତେ?
ହଁ,
କାଣା ଭାବଲୁ ମତେ?
ମାରଲାନି।
ମତେ କାଣା ତୁଇ ବନ୍ଧା ବରା କରିଛୁ?
ଏ ମହାରାଜ, ଏ କାଇଁ ପଳାଉଛ? ଏ ମହାରାଜ, ମହାତ୍ମା ତ ଗାବାର ଅଛି, ତମ ପଲାଲେ ରଜା ମତେ ଛାଡ଼ବେ କେ?
ହେ ପଣ୍ଡିତ ଗୋସାଇଁ, ତୁମେ କାହିଁକି ଏପରି ହେଉଛ?
তোমার ମନ୍ତ୍ରୀ କେନ୍ତା କହୁଛେ ଦେଖ ନା ଖାଲି, କେତେବେଲେ ରଡ଼ି କରିଗା, କେତେବେଲେ କଲେ କଲେ ଗା। ଆଇଟା କାଣା କଚର କଚର କାଣା କରୁଛୁ ରେ ବେମିଲିଆ?
ଏ ମହାରାଜ, ଭୁଲ ହେଇଗଲା, ସରି ସରି, ଆଉ ନି କର।
ତୁମେ ଯେପରି ଜାଣିବ ସେପରି ଗାୟନ କରିବ।
ତୋର ମନ୍ତ୍ରୀ ଡୁଡୁଙ୍କେ କହ।
ମହାମସୁ ଝାଟିଲେ ଯା ବାମନରେ ଟାଣଟା କେନ୍ତା କରି ଗାଁ ବାଲେ ବିହା ବରପନ କେ ଡାକୁଛନ୍ ରେ ତାକେ।
আর ଦିନେ ଯଦି କହିଲୁ କି ନି ବେଟାକେ ଦେଖ କା ଅଭିଶାପ ଦେଇଦେମି ବରଙ୍ଗ ହେଇତା।
ନାଇଁ ନାଇଁ, ସରି ସରି। ବାମନ କେ ଟଟରିଆ।
ଏ ଭାଗବତ ଆରମ୍ଭ କର୍ମା।
ହଁ ଦେଖ, ଆଜି ଟିକେ ଲେଟ୍ ହେଲାନି, ଭାଗବତ ଆରମ୍ଭ କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଛିରେ ମାମା ତ ପୁରା ମିଶୁନୁ କୁକୁର ଭାଇ କୁକୁର ଆଉ ଏତ୍କି ନାଟକ ପରେ ଛଅ ପିଲା ହେବା ଗେଲା ପରେ ଛଅ ପିଲା ହେବା। ଲୋ ରାଣୀ, ତୁମେ କାହିଁକି ଏପରି ହେଉଛ ଲୋ? ଚାଲ ପୁରାଣ ଶୁଣିବା।
ଏ ମା ବସ ପୁତା ହେନ୍ତା ହେଲେ ହେବା।
ରାଣୀମା, କେତେ କଷ୍ଟ କଲେ ଯାଇ ପୁଅ ଯୋ। ରାଣୀମା, କଷ୍ଟ ଟିକେ କର, ଭଗବାନଙ୍କ ନାମ ଶୁଣ।
ଏ କଷ୍ଟ କଲା ଯାକେ କୋଷ୍ଟ ମିଲସିଲେ ମା। ଆହା କରି ଗୋବିନ୍ଦ ଗୋବିନ୍ଦ।
ଛିରେ ମା, ଆମେ ଏନ୍ତା ପୁରାଣ ଶୁଣୁ ମେଢି ଭାଇ ଗଗେ ମରଛି ଆଉ।
ପିତା ବି ମନକେ
ଲୋ ରାଣୀ ମାନେ, ତୁମେ କାହିଁକି ଏପରି ହେଉଛ? ଚାଲ ପୁରାଣ ଶୁଣିବା।
ବସ ତ ମନ୍ତ୍ରୀ ଆଜ୍ଞା ଇଟା ମନକେ ନି ଆଇଲା।
ଆଜ୍ଞା ଦେଖ, ଇ ପୁରାଣ ଆଜେ କରିଥାଉ କେଲତା ଦୁଇ ଅଧ୍ୟାୟ ଆଗେ ପାରକେ ଗାଇଦେବ। ଏ ହରିବଂଶକେ ଧରିଦିଅ ଟିକେ। ହଁ, ହରିବଂଶ ଟିକେ ମୂଳ କରିଦିଅ।
ହରିବଂଶ ଗାଇଦେମା। ହରିବଂଶ।
ଚାଲେ ବୁଆନ ପଲାଉ, ଆମେ ଏନ୍ତା ପୁରାଣ ଶୁଣୁ।
ଆଉ ନି হয়, ଆଉ ନି হয়, ହେଇତି ତା କିଣି ହେଇତି ତା ଯେ ଆଉ ନି।
ଆରେ ସେ ବ୍ରାହ୍ମଣ ଗୋସାଇ ପୁଣି ଚାଲି ଯାଉଛି। ଏ ଗୋସାଇ, କୁଆଡ଼େ ଯାଉଛ ଗୋସାଇ?
ଆଉ ନି
ରୁହ ରୁହ ରୁହ।
ହେଇତି ତା କିଣି ହେଇତି ତା ଯେ ଆଉ ନି হয়।
ଏ ହୋ, କାଇଁ ପଳଉଛ? କାଣା ଯେ ପଳଉଛ?
আর তোমার ঘরে নি হয়, আর ভক্তি নি না ଛୁଆ ପିଲା ନି হয়।
ଭକ୍ତି ନ?
আর তোমার ଘରେ ଛୁଆ ପିଲା ନି
ଓ ରାଣୀମା ମାନେ ଯେ ନି ଶୁଣିଲେ ଯେ ହେଟା ବୋଲଛ।
হয়।
ଏ ଗୋସାଇ ମହାରାଜ, ସେ କଥା ନି, ଆମେ ରଜା ମନ୍ତ୍ରୀ ଶୁଣିଦେଲେ ନି
ହଁ,
ହଁ ହଁ, ରାଜା ଏବଂ ମନ୍ତ୍ରୀ ଶୁଣିବୁ।
ଚଲେ କା?
ରଜାର ମନ୍ତ୍ରୀ ଶୁଣବ କି ବୁଆ ତୁମକେ ଛୁଆ ହେବା ବେ।
ହଁ ହଁ ହଁ। ଇଏ ବାରେ ଏ ଗୋସାଇ ମହାରାଜ, ଏଟା ତମେ କେନ୍ତା କଥା କହେସ? ତମେ ତ ରଜା ଘରକୁ ଅଠାବାର ଅଛି।
ହଁ
ଛୁଆ ହେଲେ କେତେ, ନି ହେଲେ କେତେ, ଶୁଣିଲେ କେତେ, ନି ଶୁଣିଲେ କେତେ, ତମର କାମ ତମେ କର, ଗୋଟେ ରଜା ଘରକୁ ପଲାବ ଯୋଉଟା।
ହଁ, ଠିକ ଅଛି, ଗାଇଦେମି ଗାଇଦେମି। ଗୋବିନ୍ଦಂ ଗୋବିନ୍ଦಂ ଗୋବିନ୍ଦಂ
ଗୋବିନ୍ଦ
ପଦୁ ଗଲୁଛି ମକରନ୍ଦ।
ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଲୁଛି ମକରନ୍ଦ।
ପଦୁ ଗଲୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଲେ ତରିବେ ବ୍ରଜନାରୀ। ସେ ବ୍ରଜ ପୟରେ ଥାଉ ନିରନ୍ତରେ। ମନରେ ନିରନ୍ତରେ ମନ ଥାଉ ନିରନ୍ତରେ। ଆଜ୍ଞା, ରାଜା ଯେତେବେଳେ ଧର୍ମଶାଳାରେ ପୁରାଣ ଶୁଣୁଛନ୍ତି, ଏ କଥାକୁ ଜାଣି ନାରାୟଣ ସୁଶୀଲା ରାଣୀଙ୍କୁ ସ୍ୱପ୍ନ ଦେବାରେ ଲାଗିଛନ୍ତି। କିପରି ସ୍ୱପ୍ନ ଦେଉଛନ୍ତି ଶୁଣ। କେନା ରିତେଶ ସାହୁ ଆସିକି 10 ଚକ୍ର ଅର୍ପଣ କରିଛନ୍ତି। ସେ ଭାଇକୁ ଅଗ୍ରପୂଜ୍ୟ ଗଣେଶ ବୋଲ ବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ, ବୋଲ ଆନନ୍ଦ ସାଗରେ କବା। ସେ ଭାଇ ଦିନେ ଭାରତରେ ସୁନାମ ଅର୍ଜନ କରୁ, ବୋଲ ଆନନ୍ଦ ସାଗରେ କବାର।
ହରି ହରି ବୋଲା।
ଆଉରେ କବାର ଆନନ୍ଦ ସାଗରେ।
ହରି ହରି ବୋଲା।
ଶୁଣ ପ୍ରଭୁଙ୍କ ଅମୃତ ବାଣୀକୁ ଦାସୀ ପରିଚାରୀଙ୍କୁ ଡାକିକି ସ୍ନାନ ପାଇଁ ଯିବାରେ ଲାଗିଛନ୍ତି।
ଏ ଥାନ କେ ଯିମା?
ନୂଆ ଯିମା।
ହଁ, ଚାଲ ଚାଲ।
ଚାଲ ଚାଲ, ବାଦଲ କରୁଛେ, ଶୀତ ଜଲଦି ନି ଲାଗେ ନ।
ଏ ଉସ୍କି କେତେ ବେଳ ଲଗାସୁ ରେ?
ଓଏ ନା ରେ, ଉଠୁଛେ କେତେ ହର ହର ହର। ଚାଲ ଚାଲ ଚାଲ। ଏ ମା ଜନି ରେ, ମୋର କପଡ଼ା ଲତାକେ ବି ରଖି ନେଇଛି ତନି। ହଁ, ଚାଲ ଚାଲ, କେନ୍ ଥାନ କେ ଯିମା ଯେ? ଚାଲ ଜଲ୍ଦି।
ନାଇଁ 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 ଗୋ ବଲି ମୁକେ ଓଲାସ, ରସିଆ ପିଲା ଦେଖି କେତେ ଫେସନ ସୟାସ। ତୁମେ କଥା ହେସ, ତୁମେ କଥା ହେସ କେତେ ଲାଲେ ଗେଲେ ଗୋ ମନକେ ଗାଧି ଗଲା ବେଲେ।
ତୁମେ କଥା ହେସ କେତେ ଲାରେ ଗେଲେ ଗୋ ମନ ଗଲା ବେଲେ। ତୁମେ କଥା ହେସ କେତେ ଲାରେ ଗେଲେ ଗଲା
ତୁମର ମୁହଁକେ ସାଜି, ତୁମର ଦିହକେ ସାଜି, ତୁମେ ଚନ୍ଦନ ହଳଦୀ ମାଖୁଛ। ତୁମର ସମିଆ ଜାନି, ତୁମର ବୟସ ଜାନି, ସାରା ଦୁନିଆକେ ହଲେଇ ଦେଉଛ। ତୁମର ପାହା ପଡୁଥିସି ଖାଲେ ନାଲେ ଗୋ ମନକେ ଗାଧି ଗଲା ବେଲେ।
ପଡୁଥିସି ଖାଲେ। ଏ ମା ହାବଡ଼ୁ ଚାଙ୍ଗରେ।
ହେଇ ତ ସୁଶୀଲା ରାଣୀ ସ୍ନାନ ସାରିକି ଇଆଡ଼େ ଆସୁଛି। ସେ ତ ରାତିରେ ସ୍ୱପ୍ନ ଦେଖିଛି, ପ୍ରଭାତରେ ଯାକୁ ଦେଖିବ ତାର ପାଦର ପାଣି ପିଇଲେ ତା ଗର୍ଭରେ ପୁତ୍ର ସନ୍ତାନ ଜାତ ହବ। ହେଲେ ମୁଁ ଏଇ ଗୋଦର ମୂଳରେ ଯାହା ବସିଥାଏ, ଏଇ ଗୋଦର ମୂଳର ପାଣି ପିଉଛି କି ନାହିଁ ଟିକେ ପରୀକ୍ଷା କରି ଦେଖେ। ଏଇ ତ ଏଟା ଅଛି, ମୁଁ ଏଠାରେ ବହୁତ
ଛି ଛି ଛି, ମୁଁ ଏ ଗୋଦର ଗୁଡ଼ା ପାଣି ପିଇ ପାରିବିନି। ଛି ଛି ଛି, କି ଗନ୍ଧ!
ଆଲୋ ଏ ସୁଶୀଲା ରାଣୀ, ତୁ କାହିଁକି ମତେ ଏତେ ଘୃଣା କରୁଅଛୁ ଲୋ ମା? କଣ କରିବି ଲୋ ମା, କଣ କରିବି? ଦେଖୁନୁ ଯେ ଏତେ ଚେଷ୍ଟା କରୁଛି, ଏଇ ପୋଜ ରକ୍ତ ଗଡ଼ିବା ମୋଟେ ବନ୍ଦ ହଉନାହିଁ ଲୋ ମା, ବନ୍ଦ ହଉନାହିଁ। ହେଲେ ସୁଶୀଲା ରାଣୀ, ଯେଉଁ ପାଦକୁ ଏତେ ତୁ ଘୃଣା କରୁଅଛୁ ଲୋ ମା, ଦିନେ ଏଇ ପାଦ ଲାଗି ପତି ସାପରେ ଅହଲ୍ୟା ନାରୀ ପାଷାଣ ରୂପରେ ପଡ଼ିଥିଲା ଲୋ ମା। ଏଇ ଗୋଦର ଗୋଡ଼ ଯେତେବେଳେ ତା ଉପରେ ପଡ଼ିଛି, ସେ ପତି ସାପରୁ ପାଷାଣରୁ ମୁକ୍ତି ଲାଭ କରିଥିଲା ଲୋ ମା। ତୁ ଟିକେ ଆଖି ବୁଜିଲୁ ଲୋ ମା, ତାପରେ ଏଇ ଗୋଦର ଗଡ଼ିଆ ବୁଢା କିଏ ବସିଛି ତୁ ଚିହ୍ନି ପାରିବୁ, ଦେଖିପାରିବୁ। ଆଖି ବୁଝ ଟିକେ।